ସୋନୁ ନିଗମଙ୍କୁ ହୋଇଛି ଗଳା ରୋଗ, ଯନ୍ତ୍ରଣାରେ ହେଉଛନ୍ତି କଲବଲ। ବଲିଉଡ ପ୍ରସିଦ୍ଧ ପ୍ଲେବ୍ୟାକ୍ ସିଙ୍ଗର ସୋନୁ ନିଗମ ଏବେ ସୋସିଆଲ ମିଡିଆରେ ଆଶ୍ଚର୍ଯ୍ୟ କଲା ଭଳି ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓରେ ସିଙ୍ଗର କହିଛନ୍ତି ଯେ ଏବେ ଗଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରୁଛନ୍ତି, ତାଙ୍କୁ ଭୀଷଣ ଯନ୍ତ୍ରଣା ହେଉଛି। ଏସବୁ ପରେ ବି ସେ ନିଜର ଲାଇଭ୍ କନସର୍ଟ, ପ୍ରଫେସନାଲ କମିଟମେଣ୍ଟ ଭୁଲି ନାହାନ୍ତି ବୋଲି କହିଛନ୍ତି। ତାହେଲେ ସୋନୁଙ୍କୁ ଏପରି କ'ଣ ହୋଇଛି ଯେ ସେ ଯନ୍ତ୍ରଣା ଭୋଗୁଛନ୍ତି ବୋଲି ପ୍ରଶଂସକଙ୍କ ମନରେ ପ୍ରଶ୍ନ। ନିଜ ସ୍ୱାସ୍ଥ୍ୟ ସମସ୍ୟା ବାବଦରେ ସୂଚନା ଦେବାକୁ ଯାଇ ସୋନୁ କହିଛନ୍ତି, ତାଙ୍କ ଶିରା ଦବି ଯାଇଛି, କଣ୍ଠ ବେଳେବେଳେ ପଡ଼ିଯାଉଛି, ତାଙ୍କର ପିନ୍ସ ନର୍ଭସ ସମସ୍ୟା ହୋଇଛି। ଏ ସମସ୍ୟାକୁ ନେଇ ଭାରି କଷ୍ଟ ପାଉଛନ୍ତି ଏବଂ ଲଗାତାର ମେଡିକାଲ ଟେଷ୍ଟ କରାଉଛନ୍ତି। ମାସେ ହେବ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ କରାଉଛନ୍ତି। ଏକାଧିକ ମେଡିସିନ ଖାଇବାକୁ ପଡୁଛି। ଚିକିତ୍ସା ସମୟରେ ତାଙ୍କୁ ଖୁବ୍ କଷ୍ଟ ହେଉଛି। ଫିଜିଓଥେରାପି ସେସନ ସବୁଠୁ ଯନ୍ତ୍ରଣାଦାୟକ। ଏ ଯନ୍ତ୍ରଣାର ଉପଶମ ପାଇଁ ସେ ମେଡିସିନ ନେଉଥିବା କଥା କହିଛନ୍ତି। ଫିଜିଓଥେରାପି ନେଉଥିବାରୁ ତାଙ୍କ ଗଳା ଭାରି ହେଉଛି। ଏତେ ଯନ୍ତ୍ରଣା ପରେ ବି ସେ ଆଗରୁ ଧାର୍ଯ୍ୟ କରିଥିବା ଅପକମିଂ କନସର୍ଟ ପାଇଁ କେବେ ମନା କରିନାହାନ୍ତି। ନିଜେ ବି ଷ୍ଟେଜ୍ ଉପରେ ପରଫର୍ମ କରୁଛନ୍ତି, ଆଗକୁ ବି କରିବେ ବୋଲି କହିଛନ୍ତି ସୋନୁ। ମାଂସପେଶୀକୁ ସ୍ୱାଭାବିକ କରିବାକୁ ସେ ମେଡିସିନ ନେଉଛନ୍ତି, କାରଣ ଜଣେ ସିଙ୍ଗର ପାଇଁ ପରଫର୍ମ କରିବା ଆଗରୁ ଗଳାର ଭାରିପଣ ସବୁଠୁ ଚିନ୍ତାର ବିଷୟ। ତେବେ ନିଜ ପ୍ରଶଂସକଙ୍କୁ ନିଶ୍ଚିନ୍ତ କରି ସୋନୁ କହିଛନ୍ତି ଯେ ଯାହା ବି ହୋଇଯାଉ ସେ ନିଜ ପ୍ରୋଗ୍ରାମ ବନ୍ଦ କରିବେ ନାହିଁ। ଠିକ୍ ଏଭଳି ସମସ୍ୟା ଭୋଗିଥିଲେ ବଲିଉଡର ପପୁଲାର ପ୍ଲେବ୍ୟାକ୍ ସିଙ୍ଗର ଅଲକା ୟାଗ୍ନିକ। ଥରେ ବିମାନ ଯାତ୍ରା ପରେ ତାଙ୍କ କାନକୁ ଆଉ ଶୁଭିନଥିଲା, ଗାଇବାରେ ବି ସମସ୍ୟା ହୋଇଥିଲା, ଯାହା ସେନ୍ସରି ନ୍ୟୁରାଲ ହିୟରିଂ ଲସ୍ ବୋଲି ଡାକ୍ତର କହିଥିଲେ। ଭାଇରାଲ ସଂକ୍ରମଣ ଯୋଗୁଁ ଏପରି ହୋଇଥିଲା। ଏହାର ପ୍ରଭାବ ଏଯାଏଁ ବି ରହିଛି। ଫଳରେ ଆଉ ଗୀତ ଗାଇବାକୁ ଷ୍ଟୁଡିଓକୁ ଯାଉନାହାନ୍ତି ଅଲକା। ନୂଆ ପ୍ରୋଜେକ୍ଟ ବି ହାତକୁ ନେଉନାହାନ୍ତି। ତେବେ ନିଜ ଭଳି ଅବସ୍ଥା ଭୋଗିବା ପରେ ଲୋକଙ୍କୁ ସଚେତନ କରି କହିଥିଲେ ହେଡଫୋନ୍ କିମ୍ବା ଲାଉଡ୍ ମ୍ୟୁଜିକ୍ରୁ ଦୂରେଇ ରହିବାକୁ। Bureau report, Kanak digital.